ଆଜିର ଯୁବ ସମାଜ ତାଙ୍କ ପାଇଁ ବହୁତ ଉପକାର ହେବ ଏବଂ ଆମେ ପିଲାମାନଙ୍କର ଗାର୍ଡ଼ିଆନ୍ ହିସାବରେ ଏବଂ ତା ଦ୍ୱାରା ମଧ୍ୟ ଆମେ ଉପକୃତ ହୋଇପାରିବା। ମୋ ନାମ ହେଉଛି ପଦ୍ମଚରଣ ଭଟ୍ଟ, ଆଇଆଇସି ଟ୍ରାଫିକ୍ ଥାନା, ବ୍ରହ୍ମପୁର।
ସାର୍, ଜାତୀୟ ସଡ଼କ ସୁରକ୍ଷା
ବର୍ତ୍ତମାନ ଆମର ଜାନୁଆରୀ 1 ତାରିଖ ଠାରୁ ଯେଉଁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମର ନୋ ଫାଟାଲିଟି ମାନେ ସପ୍ତାହ ବର୍ତ୍ତମାନ ପାଳନ କରାହେଉଛି, ଯେମିତି ଆକ୍ସିଡେଣ୍ଟ କେସ୍ରେ କୌଣସି ଲୋକ ମୃତାହତ ନ ହେବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଅଛୁ। ଆଜି ସୁପ୍ରଭା ଦେବୀ ମହିଳା ମହାବିଦ୍ୟାଳୟ ତରଫରୁ ଗୋଟେ ବଢ଼ିଆ ପ୍ଲାଟଫର୍ମ କରାଯାଇଛି, ଯେଉଁଥିରେ କି ପିଲାମାନଙ୍କୁ ଆମେ ସଡ଼କ ସୁରକ୍ଷା ଉପରେ କିଛି ଦିଗ୍ଦର୍ଶନ ଦେଇପାରିବା, ଯାହାକି ତାଙ୍କର ଭବିଷ୍ୟତକୁ ଯାହା କାର୍ଯ୍ୟକାରୀ ହେବ ସେଇଟା। କାରଣ ଆଜିକାଲି ଆମେ ଦେଖୁଛୁ ଯେ ପ୍ରାୟତଃ କମ୍ ବୟସର ପିଲାମାନେ, ଯେଉଁମାନେ ସାବାଳକ ନୁହନ୍ତି, ଯେଉଁମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇନି, ଯେଉଁମାନେ ବାଇକ୍ କିମ୍ବା ସ୍କୁଟି ଚଲାଇବାରେ ତାଙ୍କର ଅଭିଜ୍ଞତା ନାହିଁ, ସେମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ କି ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି ଏବଂ ବହୁତ ପିଲାମାନଙ୍କର ଜୀବନ ହାନି ହେବା ସହିତ ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକଙ୍କର ଜୀବନ ହାନି ହେଉଛି, ଯାହାକି ତାଙ୍କର ପରିବାର ପ୍ରତି ଏଇଟା ଗୋଟେ ବଡ଼ ବୋଝ ହୋଇଯାଉଛି। ତେଣୁକରି ତାରି ଉପରେ କଲେଜ ତରଫରୁ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ତରଫରୁ, ଆମର ବ୍ରହ୍ମପୁର ପୋଲିସ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ ବହୁତ ବହୁତ ଧନ୍ୟବାଦ। ଛୋଟ ପିଲାମାନଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ପାଇଥିବାରୁ ମୁଁ ସମସ୍ତଙ୍କୁ ଆହୁରି ବି ଧନ୍ୟବାଦ ଦେଉଛି।
ଏହି ପରିପ୍ରେକ୍ଷୀରେ ପିତା
ମାତାଙ୍କର ଆ ଉପରେ ନିହାତି ଗୋଟେ ବଡ଼ ପଦକ୍ଷେପ ରହୁଛି। ଯେହେତୁ ପିଲାମାନଙ୍କୁ ବୟସ ହେଇନି, ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇନାହିଁ, ତେଣୁକରି ଗାଡ଼ି ଚଲାଇବାକୁ ସେମାନଙ୍କୁ ବାରଣ କରିବା ଉଚିତ। ତାପରେ ଯେଉଁମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇଛି, ଘରୁ ଯେତେବେଳେ ସେମାନେ ଗାଡ଼ି ବାହାର କରିକି ରାସ୍ତାରେ ଚଲାଇବା ପାଇଁ ଯାଉଛନ୍ତି, ପିତାମାତାଙ୍କର ଦାୟିତ୍ୱ ହେଲମେଟ୍ ପିନ୍ଧିକି ଯିବା ପାଇଁ ତାଙ୍କୁ ଆଦେଶ ଦେବେ, ଡ୍ରାଇଭିଂ ଲାଇସେନ୍ସ ହାତରେ ଧରିକି ଯିବା ପାଇଁ ଆଦେଶ ଦେବେ, ତିନି ଜଣିଆ ଗାଡ଼ି ଚଲାଇବେ ନାହିଁ। ଏଇଭଳିଆ ସବୁ ପ୍ରକାର ଯଦି ପିତାମାତା ସଚେତନ ହେବେ ଏବଂ ନିଜ ପିଲାମାନଙ୍କୁ ସେଇ ଅନୁସାରେ ସଚେତନ କରାଇବେ, ଆମେ ଆଶା କରିବା ଯେ ରାସ୍ତାରେ ଦିନକୁ ଦିନ ଯେଉଁ ପ୍ରକାର ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଛି, ତାର କିଛି ଅଂଶରେ କମିଯାଇପାରିବ।
ଆଜି ପିଲାମାନଙ୍କ ପାଇଁ
ତାଙ୍କର ସ୍ପେଶାଲ ମେସେଜ ଆଜି ମୋର ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି।